ନମସ୍କାର ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆମର ବୋଉ ସକାଳୁ ସକାଳୁ ଜଙ୍ଗଲ ପଳେଇଥିଲେ, ଏଠି ଗିଲିରି ଫୁଲ ନେଇକିନା ଆସିଛନ୍ତି। ଆଜି ଗିଲିରି ଫୁଲ ରୋଷେଇ ହେବ। ଏଠି ଆମର ଗିଲିରି ଫୁଲ ସବୁ ସଫା କରିଦେଉଛନ୍ତି ବାପା, ସେ ପତ୍ର ସବୁ ପଡ଼ିଥିଲା। ଦିନ ବେଳା ମୁଁ ରୋଷେଇ କରିନାହିଁ ଫୁଲ, ଏ ରାତିରେ କରୁଛି। ଆମର ଏଠି କରେଣ୍ଟ ନାହିଁ, ବର୍ଷା ଟିକେ ହେଲା, ହାୱା ବି ବେଶୀ ହେଲା, ତାପରେ ସେଇଥିପାଇଁ ଟିକେ ରାତି ହେଇଗଲା। ଏଇନା ରୋଷେଇ କରୁଛି। ଦିନ ବେଳା କୋବି ଶାଗ କରିଥିଲି ବୋଲି ଆଣିଲେ ବେଳକୁ ସେଇଥିଲାଗି ରୋଷେଇ କଲି ନାହିଁ। ତ ବିଲାତି ଆମର ପାଚି ନଥିଲା, ଟିକେ କଞ୍ଚା ହେଇଥିଲା, ମୁଁ ଆଣି ଆସିଛି, ପକାଇଦେବା। କରେଣ୍ଟ ନାହିଁ, ସବୁ ଗୋଟେ ଅନ୍ଧାର ହେଇଯାଇଛି। ଏଠି ବର୍ଷା ହେଇକିନା କେମିତି ହେଇଯାଇଛି। ଆମର ଗିଲିରି ଫୁଲ ହେଇଗଲା, ରୋଷେଇ ବି ସରିଗଲା। ତ ଏଇନା ଟାଇମ୍ ହେଇଗଲାଣି, ଖାଇବୁ ଏଇନା। ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।